ନୀଳମାଧବ ସେନାପତି।
କ'ଣ ଅସୁବିଧା ହେଇଥିଲା ଆଜ୍ଞା, ଆଉ କ'ଣ ହେଇଛି, କ'ଣ ଘଟଣା?
ସାର୍, ଆମର ଅସୁବିଧା ବୋଲେ ଆଉ କ'ଣ କହିବୁ, ଦେଖନ୍ତୁ, ଆମର ବହୁତ ଗରିବ ଫ୍ୟାମିଲି। ବାପା ମାଙ୍କର ଏଜ୍ ବି ବହୁତ ହେଇଗଲାଣି। ବାପାଙ୍କର 80+ ହେଇଗଲାଣି ଆଉ ମାଙ୍କର ବି 70+ ହେଇଗଲାଣି। ମୁଁ ତ ଦେଖିଲାକୁ ଆପଣମାନେ ଜାଣିଛନ୍ତି ଅକ୍ଷମ। ଆମର ଇନକମ୍ ଫିନକମ୍ ତ ଆଉ କିଛି ନାହିଁ, ରହିବାକୁ ଘର ଦ୍ୱାର ମଧ୍ୟ କିଛି ନାହିଁ, ଆଉ ସେଇଟା ତ ଆମର ଅସୁବିଧା। ଆଉ
କ'ଣ କେମିତି ଚଳୁଛନ୍ତି ଆଜ୍ଞା, କେତେ କ'ଣ?
ଚଳିବାଟା ବୋଲେ ଆଉ କ'ଣ ସାର୍, ଆମର ତ ତିନି ଲୋକର ମାସକୁ 1500 ଟଙ୍କା, 1700 ଟଙ୍କା ପେନସନ୍ ମିଳୁଛି। ଆଉ 1200 ଟଙ୍କା ଘର ଭଡ଼ା ପଳେଇ ଯାଉଛି, 1200 ଟଙ୍କା ଘର ଭଡ଼ା ପଳେଇ ଯାଉଛି। ଆଉ ଯାହା ଆମର ଗଭର୍ଣ୍ଣମେଣ୍ଟ ତରଫରୁ 35 କେଜି ଚାଉଳ ମିଳୁଛି, ଚାଉଳଟା ହେଇଯାଉଛି। ଆଉ ଯାହା ଆମର ଖର୍ଚ୍ଚ ବାର୍ଚ୍ଚ ଟିକେ ଅସୁବିଧା ହେଉଛି, ସାହିରେ ମଗା ଯୋଚା କରିକିନା ଏସେ କରିକିନା ଚଳୁଛୁ। ସାହି ଲୋକ ବି ଆମକୁ ଟିକେ ହେଲ୍ପ କରୁଛନ୍ତି।
ଆଜି କିଏ ଆସିଥିଲେ, କ'ଣ ଦେଲେ?
ଆଜି ଆମର ସାରଥୀ ପରିବାର ତରଫରୁ ଆସିଥିଲେ। ସେମାନେ ଆମକୁ ଆସିଥିଲେ, ସେମାନେ ଆମର ଦୁଃଖ ସୁଖ ସବୁ ବୁଝିଲେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି କେହି ପବ୍ଲିକ କିମ୍ବା ସରକାର ଯଦି କେହି ଜାଗା ଖଣ୍ଡେ ଯୋଗାଇ ଦିଅନ୍ତି, ତାହେଲେ ଆମେ ଘର ବାନ୍ଧିଦେବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେମାନେ 2 ମାସ ପାଇଁ ରାସନ ସାମଗ୍ରୀ ସବୁ ଦେଇକିନା ଯାଇଛନ୍ତି।
ହରିଓମ, ମୋ ନାଁ ଅନନ୍ତରାମ ପ୍ରଧାନ। ଆମ ହାମ୍ପୁଣି ସାରଥୀ ପରିବାର, କୋରାପୁଟ ସାରଥୀ ପରିବାର ତରଫରୁ ଆମେ ଗୋଟେ ଖବର ପାଇଲୁ କି ଗୋଟେ ପରିବାର ଯେଉଁଠିକି 80 ବର୍ଷର ବୃଦ୍ଧା ବୃଦ୍ଧ ଦୁଇ ଜଣ ରହୁଛନ୍ତି, ବୁଢ଼ା ବୁଢ଼ୀ ମା ଦୁଇ ଜଣ, ଆଉ ତାଙ୍କ ପୁଅ ଜନ୍ମରୁ ଅନ୍ଧ, କେହି ରୋଜଗାରକ୍ଷମ ନୁହନ୍ତି। ସରକାରଙ୍କ ତରଫରୁ 1500 ଟଙ୍କା ମିଳୁଛି ତିନି ଜଣଙ୍କୁ, ତ ସେଥିରେ 1200 ଟଙ୍କା ଘର ଭଡ଼ା ହିଁ ଦେଇ ଦେଉଛନ୍ତି। ଦେଖିଲୁ ଅସହାୟ ପରିବାରଟା, ତ ଆମ ସାରଥୀ ପରିବାର ସମସ୍ତେ ମିଳିତ ଭାବରେ କଥାବାର୍ତ୍ତା ହେଲୁ କ'ଣ କରିବା। ତାପରେ ନିଷ୍ପତ୍ତି ନେଲୁ କି ନା ତାଙ୍କୁ କିଛି ରାସନ ସାମାନ ଦେବୁ। ସେଥିପାଇଁ ଆଜି 2 ମାସ ରାସନ ସାମାନ ନେଇକି ଆସିଥିଲୁ। ଆଉ ଦେଖିଲୁ ପରିବାର ବହୁତ କଷ୍ଟରେ ଅଛନ୍ତି। ସେଥିପାଇଁ ଆମେ ତାଙ୍କ ଅସୁବିଧା ଦେଖିକି ଭାଇମାନେ ସମସ୍ତେ କଥା ବି ହେଇଛୁ। ଯେଉଁ ଅସୁବିଧାରେ ଘର ନାହିଁ ତାଙ୍କର, ଯଦି ଜାଗା ଖଣ୍ଡେ କେହି ଦେଖେଇ ଦିଅନ୍ତି ଆମକୁ ସରକାରଙ୍କ ତରଫରୁ କିମ୍ବା କୌଣସି ପବ୍ଲିକ ଯଦି ଜାଗା ଦେଖେଇ ଦିଅନ୍ତି, ତାହେଲେ ଆମ ସାରଥୀ ପରିବାର ତରଫରୁ ତାଙ୍କ ଘର ଖଣ୍ଡେ ବି କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ, ଆଉ ନିଶ୍ଚୟ କରିଦେବୁ ମଧ୍ୟ ତାଙ୍କ ପାଇଁ ଘର। ଆଉ ଆମ ପ୍ରଭୁଙ୍କର ତ ବାଣୀ ଥିଲା, ତାଙ୍କ ଅନୁସାରେ ଆମେ ଚଳିଛୁ। ସେଇ ବାଣୀ ଅନୁସାରେ ପ୍ରଭୁଙ୍କ ବାଣୀ ଥିଲା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ସେଥିପାଇଁ ଆମେ ତ ଗୋବିନ୍ଦକୁ ଦେଖିପାରୁନୁ, କରୋନା କଟକଣା ପୁଣି କୋର୍ଟ କଟକଣା ଯୋଗୁଁ ପ୍ରଭୁଙ୍କୁ ଆମେ ଦେଖିପାରୁନୁ। ସେଥିପାଇଁ ମାନେ ଗରିବକୁ ଦେଖି ଆମେ ଗୋବିନ୍ଦକୁ ଅନୁଭବ କରୁଛୁ। ପ୍ରଭୁଙ୍କ ବାଣୀ ଅନୁସାରେ ଆମେ ଆଗକୁ ବଢୁଛୁ। ଆଉ ପ୍ରଭୁଙ୍କର ବାଣୀ ବି ଆଉ ଗୋଟେ ଥିଲା, ବଞ୍ଚିଥିଲା ବେଳେ ରକ୍ତଦାନ, ମଲା ପରେ ଚକ୍ଷୁଦାନ। ସେଇ ଇଏରେ ଆମେ ତ ନୂଆ ବର୍ଷରେ ଦେଇଥିଲୁ, 101 ୟୁନିଟ୍ ବ୍ଲଡ ଡୋନେଟ୍ ହେଇଥିଲା ସାରଥୀ ପରିବାର ତରଫରୁ। ଆଉ ଆଜି ମଧ୍ୟ କୋରାପୁଟ ସାରଥୀ ପରିବାର ତରଫରୁ ବ୍ଲଡ ବ୍ୟାଙ୍କ ଯାଇକି କିଛି ଭାଇମାନେ ବ୍ଲଡ ବି ଦେଇଛନ୍ତି, ଯୋଉଟାକି ଏଇ କରୋନା ଟାଇମରେ ବ୍ଲଡର ବହୁତ ସର୍ଟେଜ, ବହୁତ ଅଭାବ ଅଛି, କାହିଁକିନା ଟୀକା ନେଇଥିବା ଲୋକମାନେ ଦେଇପାରୁନାହାନ୍ତି ବ୍ଲଡ। ସେଥିପାଇଁ ବ୍ଲଡ ଦେଇକିରି ଆଜି ଆସିଛନ୍ତି। ଆଉ ଏଇଭଳିଆ କାର୍ଯ୍ୟ କରିକି ଆମେ ନିଜକୁ ଧନ୍ୟ ମନେ କରୁଛୁ ଆଉ ବହୁତ ଖୁସି ଅନୁଭବ କରୁଛୁ। ଜୟ ମହାପ୍ରଭୁ।